ଆହୁରି ଜୋରଦାର ହେବ ଦେଶରେ କୋଭିଡ୍ ଟିକାକରଣ। କମିଲା କୋଭିସିଲ୍ଡର ଟିକା ନେବାର ସମୟ ବ୍ୟବଧାନ। National Technical Advisory Group of Immunization କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ 8ରୁ 16 ସପ୍ତାହ ଭିତରେ ନେବା ପାଇଁ ସୁପାରିଶ କରିଛି। ଏହା ପୂର୍ବରୁ ଦୁଇ ଡୋଜ୍ ମଧ୍ୟରେ 12ରୁ 16 ସପ୍ତାହ ବ୍ୟବଧାନ ଥିଲା। ଏହି ନିଷ୍ପତ୍ତି ପରେ ଦେଶରେ ଦ୍ରୁତ ଟିକାକରଣ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଟିକାକରଣକୁ ନେଇ ରାଷ୍ଟ୍ରୀୟ ପରାମର୍ଶଦାତା ସମୂହ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ନେବାରେ ସମୟର ପରିବର୍ତ୍ତନ କରିନାହାନ୍ତି। କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ପ୍ରଥମ ଡୋଜ୍ ନେବାର 28 ଦିନ ଭିତରେ ଦିଆଯାଉଛି। କୋଭିସିଲ୍ଡର ସୁପାରିଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ 8 ସପ୍ତାହ ପରେ ଦିଆଯିବ। ଏଥିରୁ ଉତ୍ପନ୍ନ ଆଣ୍ଟିବଡି 12ରୁ 16 ସପ୍ତାହ ପରେ ଦିଆଯାଉଥିବା ଡୋଜ୍ ସହିତ ସମାନ ହେବ।